ଏହି ସବୁ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଟିକେ ଭୁଲ ଥିଲେ ଟଙ୍କା ଯିବ ନାହିଁ। କେଉଁ ସବୁ ଖାତାକୁ ଯିବ ସୁଭଦ୍ରା ଟଙ୍କା ଜାଣନ୍ତୁ। ଯଦି ଟିକେ ଅବହେଳା କରିଥିବେ, ତାହେଲେ ଆଜି ଟଙ୍କା ଯିବ ନାହିଁ। ଆପଣ ଚାହିଁକି ରହିଥିବେ, ଟଙ୍କା ଆସିବ ନାହିଁ। ଆପଣ ଆପଣଙ୍କ ଟଙ୍କାକୁ ହରାଇ ବସିବେ। ହଁ ଆଜ୍ଞା, ଆଜି ଆସିବ ସୁଭଦ୍ରା ଟଙ୍କା। ମୋଦି ପଠାଇବେ ସୁଭଦ୍ରା ଟଙ୍କା। 10 ଲକ୍ଷ ମହିଳାଙ୍କ ଆକାଉଣ୍ଟରେ 5000 ଟଙ୍କା ଆସି ପହଞ୍ଚିବ। ଗୋଟିଏ ବର୍ଷର ଏ ହେଉଛି ପ୍ରଥମ କିସ୍ତି। ତେବେ କେଉଁ ସବୁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ, କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ନାହିଁ? କାରଣ ସବୁ ବ୍ୟାଙ୍କକୁ ଟଙ୍କା ଛଡ଼ାଗଲେ ମଧ୍ୟ ବ୍ୟାଙ୍କ ଖାତାରେ ଟିକେ ଭୁଲ ପାଇଁ ଟଙ୍କା ଅଧା ବାଟରେ ଅଟକିଯିବ। ତେବେ ଜାଣନ୍ତୁ କେଉଁ ସବୁ ଖାତାକୁ ଟଙ୍କା ବିନା ଅସୁବିଧାରେ ଯାଇ ପହଞ୍ଚିବ। ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଖାତାରେ ଆସି ଜମା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମୋଦିଙ୍କର ଗୋଟିଏ କ୍ଲିକ୍ରେ ସେଟ୍ ହୋଇଥିବା ବ୍ୟାଙ୍କ ଖାତା ଗୁଡ଼ିକରେ ଆସି 5000 ଟଙ୍କା ଜମା ହେବ। ହେଲେ ସେହି ସବୁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଯେଉଁ ବ୍ୟାଙ୍କ ଖାତାର ଡିବିଟି ସକ୍ଷମ ଥିବ, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ ସିଧାସଳଖ ଭାବରେ ଟଙ୍କା ନେଣଦେଣର ସୁବିଧା। ଯଦି ଏମିତି ସୁବିଧା ନଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। କାରଣ 5000 ଟଙ୍କା କେବଳ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ଆସି ଜମା ହେବ। ସେଥିପାଇଁ ଡିବିଟି ସକ୍ଷମ ଥିବା ନିଶ୍ଚିତ ଆବଶ୍ୟକ, ଯେଉଁଥିପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଆପଣଙ୍କ ଆଧାର ସକ୍ଷମ ଥିବା ଦରକାର। ଯଦି ଆପଣଙ୍କ ଆଧାରରେ କୌଣସି ତ୍ରୁଟି ଥିବ, ତାହେଲେ ବି ଟଙ୍କା ଆସିପାରିବ ନାହିଁ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତାରେ ସଂଯୋଗ ଥିବା ଆଧାର ଏବଂ ଡେବିଟ୍ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଥିବା ଆବଶ୍ୟକ। ଯଦି ଦେଖିବା, ପ୍ରଥମ ଫେଜ୍ରେ 10 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହାପରେ ଅନ୍ୟ ମହିଳାମାନଙ୍କୁ ପଠାଯିବ। ତେବେ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ମିଳିବ। ଏଥିପାଇଁ ବର୍ତ୍ତମାନ ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳା ଆବେଦନ କରିସାରିଲେଣି। Bureau report, Odisha Bhaskar.